ଶୋଇଛି ସାଇ, ଜମା ଉଠିନି।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ganesh Sonali. ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ହେଉଛି ସଂକ୍ରାନ୍ତି, ଆଜି ସୋମବାର। ଆଉ ମନ୍ଦିର ବି ମୁଁ ଟିକେ ଯାଇପାରିଲିନି, କାହିଁକିନା ସାଇ ଆଜି ଉଠିନଥିଲା। ତାକୁ ଛାଡ଼ିକି ବି ଯିବା ବି ଅସମ୍ଭବ, କାହିଁକିନା ସେ ଉଠିଲା ମାନେ କାନ୍ଦୁଛି, ଆଉ ମାନେ ମୋତେ ହିଁ ଖୋଜିବ ସିଏ, ଜମା ବି କାହା ପାଖକୁ ଯିବନି। ଆଉ ଉଠିଲା ମାନେ ତ ସେ ଖାଲି କାନ୍ଦିବ, ଆଉ ସେଇଥିପାଇଁ ମୁଁ ତାକୁ ଛାଡ଼ିକି ଯାଇପାରିଲିନି। ତ ଭାବିଛି ଏବେ ଯିବା ପାଇଁ ବାହାରିଛି। ତ ମେ ବି ଘର କାମ ସରିନି, ଘର କାମ ସାରି ଦେଇକି ଯିବି ବୋଲି ଭାବିଛି। ତ ରୋଷେଇ ଯାଉଛି, ଜଲ୍ଦି ଜଲ୍ଦି ରୋଷେଇ ବି କରିଦେବି। ବାହାର କାମ ତ ସବୁ ସରିଯାଇଛି, ବାକି ରହିଲା ଘର କାମ। ଖାଲି ବେଡ଼୍ ଫେଡ଼୍ ସାଇଜ୍ କରିଦେବି, ରୋଷେଇ ସାରିଦେବି, ତାପରେ ଟାଇମ୍ ହେବ ବୋଲି ଯିବି ବୋଲି ବାହାରିଛି। ଆଉ ଏବେ ରୋଷେଇ କାମ ସାରିଦେବା। ଏଠି କଲରା ଆଳୁ ଭଜା କରିବା ପାଇଁ କାଟିକି ରଖିଛି, ଆଉ ଏଠି ଭେଣ୍ଡି ଆଳୁ ଭଜା କରିବା ପାଇଁ ବି କାଟିକି ରଖିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଠି କନ୍ଦମୂଳ ସିଝେଇକି ରଖିଛି, ସାଇ ଖାଇବେ ଆଉ ସାଇଙ୍କ ବାବା ବି ଖାଇବେ ବୋଲି ସେ କହିଲେ, ତ ସେଇଥିପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ କନ୍ଦମୂଳ ସିଝେଇକି ରଖିଦେଇଛି। ଆଉ ସେମାନେ ବ୍ରସ୍ କଲା ପରେ ଖାଇବେ। ଆଉ ଡାଲି ତ ହେଇସାରିଛି, କାହିଁକିନା ଡାଲି ମୁଁ ଭାତ ଓହ୍ଲେଇଲା ପରେ ଡାଲି ବି ଓହ୍ଲେଇ ଦେଇଥିଲି। ଆଉ ଡାଲି ବି ହେଇସାରିଲାଣି, ଡାଲି ଖାଲି ବଘାରିବି। ଯାଉଛି ଏବେ ଡାଲି ବଘାରିଦେବି, ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଏଠି ଭେଣ୍ଡି ଆଳୁ ଭଜା ହେଇଯାଇଛି, ଆଉ ତଳେ ଭାତ ଅଛି। ଆଉ ଏଠି ଡାଲି, ପ୍ଲେନ୍ ଡାଲି କରିଦେଇଛି, ଡାଲି ହେଇସାରିଛି। ଆଉ ଏଠି ତ କଲରା ଆଳୁ ଭଜା ସରିଛି। ପ୍ରାୟତଃ ରୋଷେଇ ସରିଲାଣି, ଆଉ ଏବେ ଟିକେ ରେଷ୍ଟ ନେଉଛି।
मस्तियों में है चमकती रात झीनी झीनी, सज रही है सबके दिल में।
ଏଇ ଏଇଟା ସାର୍।
हर त्योहार के हर रंग में आपके संग हमारा है।
ଆସିକି ସନ୍ଧ୍ୟା 5ଟା ବାଜିଲାଣି, ସେ ଏପର୍ଯ୍ୟନ୍ତ ଶୋଇଛି ସାଇ, ଜମା ଉଠିନି।